ଶିଶୁଙ୍କ କ୍ଲବ୍ ଫୁଟ୍ ବା ବଙ୍କା ପାଦର ସଫଳ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ସହ କ୍ୟୁର୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ ଟ୍ରଷ୍ଟର ହୋଇଛି ବୁଝାମଣାପତ୍ର ସ୍ୱାକ୍ଷରିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଶିଶୁ ପାଦର ଜନ୍ମଜାତ ବଙ୍କାପଣ ବିନା ଅସ୍ତ୍ରୋପଚାରରେ ହିଁ ଚିକିତ୍ସା ହୋଇପାରିବ। ସାଧାରଣତଃ ଦୁଇଟି ପଦ୍ଧତିରେ ଏହି ଚିକିତ୍ସା ହୋଇଥାଏ, ଗୋଟିଏ ପ୍ଲାଷ୍ଟର ସାହାଯ୍ୟରେ ଏବଂ ଅନ୍ୟଟି ବିଶେଷ ଜୋତା, ଯାହାକୁ 5 ବର୍ଷ ପିନ୍ଧିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ସହ କ୍ୟୁର୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ ଟ୍ରଷ୍ଟ ସହ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବର୍ତ୍ତମାନ ସୁଦ୍ଧା 6489 ଜଣଙ୍କ ଚିକିତ୍ସା ଚାଲିଛି। ଏହି ଚିକିତ୍ସା ପାଇଁ 4ରୁ 5 ସପ୍ତାହ ସମୟ ଲାଗୁଛି। ରାଜ୍ୟରେ ବର୍ଷକୁ 600 ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ସବୁ ଜିଲ୍ଲାରେ ଏନେଇ କାଉନସେଲିଂ ସେଣ୍ଟର ହେବା ସହ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସଂସ୍ଥା ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବ।
ଦେଖନ୍ତୁ, ଏବେ ମୁଁ ତ କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର MOU ହେଇ ସରିଛି। ଆଉ IT ଇଣ୍ଟିଗ୍ରେସନରେ କିଛି ସମୟ ଲାଗୁଛି। ଅନବୋର୍ଡ଼ ହେଇଗଲା ପରେ ଏବେ ବି ଯେଉଁମାନେ ପୂର୍ବ କାର୍ଡ଼ର ଯୋଜନାରେ ଯେଉଁ ହସ୍ପିଟାଲ ଗୁଡ଼ା ଥିଲେ, ସେମାନେ IT ଇଣ୍ଟିଗ୍ରେସନରେ ଅନବୋର୍ଡ଼ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ସମୟସୀମା ରଖିଛୁ ହେବ ସେ। ଆପଣ ଦେଖନ୍ତୁ, ଯେଉଁ ସମୟସୀମା ଦେଇଛୁ ଆମେ, ସେ ସମୟସୀମା ଆପଣଙ୍କୁ କହିବୁ ଏବଂ ପୁରା ଏକଦମ ଅଲ୍ ଓଡ଼ିଶାରେ ଗୋଟେ ଆନନ୍ଦର ମାହୋଲ ହେବ। ସବୁ ଜାଗାରେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣ ଦେଖିବେ ଅନବୋର୍ଡ଼ ହେବ। ତ ଆମେ ନିଶ୍ଚିତ ଭାବରେ ଡେଟ୍ ହିସାବରେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଏବେ ତ ଆମର ପ୍ରିପାରେସନ୍ ଚାଲିଛି, ପ୍ରିଣ୍ଟିଂ କାମ ଚାଲିଛି, ବହୁତ ଜୋରସୋରରେ ଚାଲିଛି। ନିଜେ ମଧ୍ୟ ମୁଁ ପର୍ସନାଲି ମନିଟର କରୁଛି। ଆମର ଖାଲି ବିଶେଷ ରହିଛି IT ଇଣ୍ଟିଗ୍ରେସନଟା ଟିକେ, ଯେହେତୁ ଏଇଟା ଏମାନେ we are the 34 number of state ଯେଉଁଥିରେ କି ଆମେ ଅନବୋର୍ଡ଼ ହେଉଛୁ ଆୟୁଷ୍ମାନ ଭାରତ ଯୋଜନାରେ। ତ ଆମର ଯେହେତୁ ଟୋଟାଲ୍ ଗୋଟେ ଅଲଗା ସଫ୍ଟୱେର୍ରେ କାମ ହେଉଥିଲା, ଏବେ ଆମେ ନୂଆ ସଫ୍ଟୱେର୍କୁ ଅନବୋର୍ଡ଼ କରିବୁ। ଆଉ it is a ongoing process. ଗୋଟେ ଲୋକେ ସୁବିଧାରୁ ଆଉ ଗୋଟେ ଆଡ଼କୁ ପୁଣି ସିଫ୍ଟ ହେବେ, ତ ନିଶ୍ଚିତ ଭାବରେ ଟିକେ ସମୟ ଲାଗୁଛି। ସମୟ କହିବିନି ମୁଁ। ଆମେ ଯେଉଁ ସମୟ ଆଗରୁ ଘୋଷଣା କରିଛୁ, ତା ଭିତରେ ପୂରଣ କରିବା ଆମେ। ଦେଖନ୍ତୁ, ସମୟ ତ ଆମେ କହିଛୁ ଯାହା ପୁରା କମ୍ପ୍ଲିଟ୍ କରିବୁ ଏ financial.
Clubfoot disability can also be completely eliminated. So I thank the government of Odisha and also all the three departments that signed agreement with the Cure India today.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।